ପିଜୁଳି ଗଛରୁ ପଡ଼ି ଗୃହରକ୍ଷୀ ମୃତ। ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟା ଜଣେ କର୍ତ୍ତବ୍ୟରତ ଗୃହରକ୍ଷୀଙ୍କ ଲାଗି ହେଲା ଶେଷ ସନ୍ଧ୍ୟା। ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ଦାୟୀ କଲେ ପରିବାର ଲୋକ, ଗ୍ରାମବାସୀ। ପ୍ରତିବାଦରେ ବିଞ୍ଝାରପୁର ସିଂହପୁର ମୁଖ୍ୟ ସଡ଼କକୁ ବିଞ୍ଝାରପୁରଠାରେ ଶବ ରଖି ଟାୟାର ଜାଳି ଅବରୋଧ କଲେ ଉତ୍ତ୍ୟକ୍ତ ଜନତା। ଗରିବ ପରିବାରକୁ କ୍ଷତିପୂରଣ ଦାବିରେ ବିଞ୍ଝାରପୁରଠାରେ ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ମୃତ ଗୃହରକ୍ଷୀ ଜଣକ ହେଲେ ଦୀନବନ୍ଧୁ ମଲ୍ଲିକ। ଦୀର୍ଘ ଦିନରୁ ଶ୍ରୀ ମଲ୍ଲିକ ଗୃହରକ୍ଷୀ ଭାବରେ ବିଞ୍ଝାରପୁର ଥାନାରେ କାମ କରିଆସୁଥିଲେ। ଆଜି ଥାନା ଅଧିକାରୀଙ୍କ କ୍ୱାର୍ଟର ନିକଟରେ ପିଜୁଳି ଗଛ ଡାଳ ହାଣିବା ବେଳେ ପଡ଼ିଯାଇ ମୁଣ୍ଡରେ ଗୁରୁତର ଆଘାତ ପାଇଥିବା ପ୍ରକାଶ ପାଇଛି। ଚିକିତ୍ସା ଲାଗି ବିଞ୍ଝାରପୁର ମେଡିକାଲକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପରିବାର ଲୋକେ ପହଞ୍ଚି ତାଙ୍କ ଶବକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ଏହା ବିଞ୍ଝାରପୁର ଥାନା ଲାଗି ଏକ ବିରାଟ କ୍ଷତି ଓ ଦୀନବନ୍ଧୁଙ୍କ ପରି କର୍ତ୍ତବ୍ୟପରାୟଣ କର୍ମଚାରୀଙ୍କୁ ହରାଇ ଶୋକ ସନ୍ତପ୍ତ ହୋଇପଡ଼ିଛନ୍ତି ବୋଲି ଥାନା ଅଧିକାରୀ ଶ୍ରୀ ବାମଦେବ ନନ୍ଦ ପ୍ରକାଶ କରିଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଘଟଣା କିଛି ଜାଣିନଥିଲୁ। ମୋ ଶାଶୁ ଗଲା ନା ହେଲା ଜରି ଜରିକି ଫାଣ୍ଡି ଥାନାରୁ ଫାଣ୍ଡିରୁ ଫୋନ ହେଲା, ଫାଣ୍ଡିରୁ ଫୋନ ହେଲା। ଫୋନ ହେଲା ପରେ କହିଲେ ତମ ବାପା ଏଇଠି ଆକ୍ସିଡେଣ୍ଟ ହେଇଛି ଆଉ ଗୋଡ଼ ହାତ ଖଣ୍ଡିଆ ଖବର ହେଇଛି, ତମେ ଯାଅ ଜଲ୍ଦି। ଆମେ ଆଉ ମରିଛି ବୋଲିକି ଆମକୁ ଆଉ କିଛି ଖବର ଦଉନାହାନ୍ତି କି ଆମ ଘରକୁ ବି ଫୋନ କରୁନାହାନ୍ତି। ଆମ ଘରକୁ ମୁଁ ଫୋନ କରି କହିନି ଆଶା ଆଉ ବାପା ଦିଅ କ'ଣ ହେଇଛି କି, ଆଉ କ'ଣ ଥାନା ଫୋନ ଆସିଛି ଥାନାରୁ। ଇଏ ସେଇଠୁ ୟାକୁ କାହା ଫୋନ କରି କହୁନାହାନ୍ତି। ଇଏ ସେଇଠୁ ଫୋନ କଲା କ'ଣ ଥାନାକୁ ଯେମିତି ଫୋନ କଲା, ସିଏ କହିଲେ ଏମିତି ତମ ବାପା ଏଇ ରକମ କହୁନାହାନ୍ତି ମରିଛି ବୋଲିକି, କହିଲେ ଖଣ୍ଡିଆ ଖବର ହେଇଛି ବୋଲିକି। ଆସିକି ଦେଖିଲାକୁ ବାପା ଆଉ ନାହାନ୍ତି।
ସେ କ'ଣ କେମିତି କ'ଣ ପଡ଼ିଲେ?
କେମିତି ଆମେ ସେ କଥା ଜାଣିନୁ, ମରି ସାରିଲା ପରେ ଆମେ ଆସିକି ଦେଖିଲୁ।
ଆଚ୍ଛା, ତୁମ ବାପାଙ୍କ ନାଁ କ'ଣ କୁହ?
ଦୀନବନ୍ଧୁ ମଲ୍ଲିକ।
ସେ କ'ଣ କାମ କରନ୍ତି କ'ଣ?